ବିଧାନସଭା ଅଧିବେଶନର ତୃତୀୟ ଦିନ ସାର ଅଭାବ ପ୍ରସଙ୍ଗରେ ଗୃହର ସବୁ କାର୍ଯ୍ୟକୁ ବାତିଲ କରି ସ୍ୱତନ୍ତ୍ର ଆଲୋଚନା କରିବାକୁ ବିଜେଡିର ଦାବି। ଅନାସ୍ଥା ନୋଟିସ୍ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ଅପେକ୍ଷାରେ କଂଗ୍ରେସ। ମହିଳା ଓ ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ରହିଛି ପ୍ରଶ୍ନକାଳ। ପୁଣି ଗାଜା ଉପରେ ଇସ୍ରାଏଲ କରିପାରେ ବଡ଼ ହମଲା। ସେନା ପକ୍ଷରୁ ଧମକ ପରେ ଆତଙ୍କ। ଦକ୍ଷିଣ ଗାଜାକୁ ଚାଲିଯିବାକୁ ନିର୍ଦ୍ଦେଶ। ଖାଦ୍ୟ ବିନା ହାହାକାର ସ୍ଥିତି। ଭିଟାମାଟି ଛାଡ଼ିଲେଣି ପ୍ରାୟ 5 ଲକ୍ଷ ନାଗରିକ। ସେପଟେ ଯୁଦ୍ଧ ବନ୍ଦ ଦାବିରେ ଚେନ୍ନାଇରେ ବଡ଼ ଧରଣର ବିକ୍ଷୋଭ। ବାଲୁଚି ଲିବରେସନ ଆର୍ମି ବିରୋଧରେ ଏକାଠି ହେଲେ ଚୀନ ଆଉ ପାକିସ୍ତାନ। ବିଏଲ୍ଏ ଏବଂ ଆତ୍ମଘାତୀ ବାହିନୀ ମାଜିଦ ବ୍ରିଗେଡକୁ ଆତଙ୍କୀ ସଂଗଠନ ଘୋଷଣା ଲାଗି ଦାବି। ଜାତିସଂଘ ନିରାପତ୍ତା ପରିଷଦରେ ବିରୋଧ କଲେ ଆମେରିକା, ଫ୍ରାନ୍ସ ଆଉ ବ୍ରିଟେନ। ଆଫଗାନିସ୍ତାନରୁ ପାକିସ୍ତାନ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଆସନ୍ତା ଡିସେମ୍ବରରେ ଇତିହାସ ରଚିପାରେ ଇସ୍ରୋ। ଗଗନାୟନ ମିଶନରେ ପ୍ରଥମ ଥର ଲାଗି ମାନବ ଯାତ୍ରୀ ବଦଳରେ ବ୍ୟୋମମିତ୍ର ନାମକ ହାଫ୍ ହ୍ୟୁମାନେଡକୁ ପଠାଯିବ ମହାକାଶ। ମସିନ୍ ବା ରୋବୋଟକୁ କରାଯିବ ପ୍ରେରଣ। 2027ରେ ମାନବ ପଠାଇବା ଯୋଜନା, ଜାରି ରହିଛି ପ୍ରଶିକ୍ଷଣ। ଆଜି ବସିବ ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ଟୋବର 3ରୁ କାର୍ତ୍ତିକ ମାସ ଆରମ୍ଭ ହେବାକୁ ଥିବାରୁ ବାଳଧୂପ ନୀତି ନିର୍ଘଣ୍ଟ ନେଇ ହେବ ଆଲୋଚନା। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ, ସକାଳ ଧୂପ ନୀତି ପ୍ରସଙ୍ଗରେ ଧାର୍ଯ୍ୟ ହୋଇପାରେ ସମୟସୀମା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନାହିଁ ବର୍ନ ୟୁନିଟ୍। ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ। ଭିତ୍ତିଭୂମି ନଥିବାରୁ ଗୁରୁତରଙ୍କୁ କଟକ କରାଯାଉଛି ରେଫର। 5 ବର୍ଷ ତଳେ ଘୋଷଣା ହୋଇଥିଲେ ବି କାଗଜ କଲମରେ ଅଟକିଛି ଯୋଜନା। ସ୍ୱାସ୍ଥ୍ୟ ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଇଏମ୍ଡିର ଆକଳନ, 25ରୁ ବଢ଼ିବ ବର୍ଷା ପରିମାଣ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଲାଗି ରହିବ ଗରମ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ କଲବଲ କରିବ ଗୁଳୁଗୁଳି। 3 ଡିଗ୍ରୀ ଯାଏ ଦିନର ତାପମାତ୍ରା ବଢ଼ିବା ସମ୍ଭାବନା।